ହ୍ୟାଲୋ ବନ୍ଧୁଗଣ, ଆମେ ଆସିଛୁ ବର୍ତ୍ତମାନ ଆମ ବରିହାପୁଖାପାଣି ପଲ୍ଲୀ ପ୍ରଗତି ପଞ୍ଚଗାଁ ହାଇସ୍କୁଲର ପ୍ରାଙ୍ଗଣରେ ଉପସ୍ଥିତ ଅଛୁ। ଆମେ ଆମ ବରିହାପୁଖାପାଣି ଗାଁର ଗୋଟେ ସିଲଭର ଜୁବଲି, 25 ବର୍ଷ ପରେ ସିଲଭର ଜୁବଲି ଯେଉଁ ପାଳନ କରିବା କଥା, ଆମେ ଏଇଟା ପାଳନ କରୁଛୁ। ଆଉ ଦେଖନ୍ତୁ, ଏଇ ବରିହାପୁଖାପାଣି ଆମର ସ୍ଥାପନ ହେଇଥିଲା 1988 ମସିହାରେ। ଏଇଟା ବରିହାପୁଖାପାଣି ପଞ୍ଚଗାଁ ପଲ୍ଲୀ ପ୍ରଗତି ପଞ୍ଚଗାଁ ଉଚ୍ଚ ବିଦ୍ୟାଳୟ। ଆଉ ବହୁତ ସୁନ୍ଦର ଦେଖନ୍ତୁ, ସ୍ମାର୍ଟ ସ୍କୁଲ ହେଇଯାଇଛି। ଆଗ ଥିଲା ଝାଟି ମାଟିର ସ୍କୁଲ, ଏଇ ଝାଟି ମାଟିର ସ୍କୁଲ ଆଜି ସ୍ମାର୍ଟ ସ୍କୁଲରେ ପରିଣତ ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ ତା ଗେଟ୍ ଦେଖନ୍ତୁ, ତାର ବାଉଣ୍ଡ୍ରି ଦେଖନ୍ତୁ, ଏହାର ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ସଜା ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ଆମର ଭାଇ ଭଉଣୀମାନେ ଆଉ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି ଏଇଠି ଆଜି। ହଁ, ଆପଣ କୋଉଠୁ ଆସିଲେ? ମାଣ୍ଡୁସୁଲରେ ଆସିଛନ୍ତି। ଆଚ୍ଛା, ଆପଣଙ୍କର କ'ଣ ରିଲେସନ୍ ଅଛି ଏଇଠି?
ହଁ, ମୋ ୱାଇଫ୍ ଏଠି ପଢୁଛନ୍ତି ଆଉ।
ହଁ, ଠିକ୍ ଅଛି। ସିଲଭର ଜୁବଲି ପାଇଁ ଆପଣ ଆସିଲେ। ହଁ, 2 ଦିନ ହେଲାଣି, ହେଇଗଲାଣି, ଆଜି 3 ନମ୍ବର ଦିନ। ଆପଣଙ୍କୁ ଭଲ ଲାଗୁଛି ନା କ'ଣ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, ଭଲ ଲାଗୁଥିଲା ବୋଲି କହୁଥିଲେ ମ୍ୟାଡ଼ାମ।
ମ୍ୟାଡ଼ାମଟା ଅଛନ୍ତି ଫାର୍ଷ୍ଟ ଦିନରୁ ଅଛନ୍ତି। ହଁ, ଭଲ ଲାଗୁଥିଲା କହୁଥିଲେ।
ବଢ଼ିଆ, ଖୁସିର କଥା। ଆପଣଙ୍କର ମ୍ୟାଡ଼ାମ ଏଇଠି କ'ଣ ଷ୍ଟୁଡେଣ୍ଟ ନଥିଲେ ନା କ'ଣ?
ହଁ, ଷ୍ଟୁଡେଣ୍ଟ ଥିଲେ।
ବଢ଼ିଆ ବଢ଼ିଆ, ଖୁସିର କଥା। ହଉ ଦେଖନ୍ତୁ, ଏମିତି ବହୁତ ଦର୍ଶକ ବନ୍ଧୁମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖନ୍ତୁ ଆମ ହାଇସ୍କୁଲରେ। ଏଇ ଦେଖନ୍ତୁ, ଭିତର ପଟକୁ ଆମେ ଯାଉଛୁ, ଧୀରେ ଧୀରେ କ୍ରସ୍ କରୁଛୁ। ଏପଟେ ଅଛି ଦେଖନ୍ତୁ, ଏଇଟା ଅଫିସ ଗୁଡ଼ାକ, ଅଫିସରେ ଏଇଟା ସବୁ ଲେଖା ହେଇଛି। ଏଇଟା ଦେଖନ୍ତୁ, ମୋ ସ୍କୁଲ ମୋ ଗର୍ବ, ପଲ୍ଲୀ ପ୍ରଗତି ପଞ୍ଚଗାଁ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ, ବରିହାପୋଖାପାଣି ଲେଖା ହେଇଛି, ମୋ ସ୍କୁଲ ମୋ ଗର୍ବ। ଦେଖନ୍ତୁ, ସଜା ହେଇଛି ସିଲଭର ଜୁବଲି ଉପଲକ୍ଷେ। ଏଇଠି ଦେଖନ୍ତୁ, ଏପଟେ ବାମ ପାର୍ଶ୍ୱକୁ ଆମେ ଏବେ ଯିବା।
ହଁ।
ଏ ଦେଖନ୍ତୁ, ନାଇଁ, ଦେଖନ୍ତୁ, ଏବେ ଆମର ଏଇ ପ୍ରତିମୂର୍ତ୍ତି ସ୍ଥାପନ ହେଇଥିବା ପ୍ରତିମୂର୍ତ୍ତିକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇଟା ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ପ୍ରଥମ ଦିନରେ। ଆଜି ତୃତୀୟ ଦିନ ସିଲଭର ଜୁବଲି ପାଇଁ, ଆମ ସିଲଭର ଜୁବଲି ପାଇଁ ତୃତୀୟ ଦିନ। ଦେଖନ୍ତୁ, ଏଇଟା ସ୍ଥାପନ ହେଇଛି, ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ସ୍ଥାପନ କରିଛନ୍ତି, ଶ୍ରୀମତୀ ମନୀଷା ବାନାର୍ଜୀ IAS, Bargarh ଜିଲ୍ଲାର। ଏଇ ଦେଖନ୍ତୁ ସବୁ କେମିତି ସୁନ୍ଦର ଦିଶୁଛି ଆମ ପ୍ରାଙ୍ଗଣ, ହାଇସ୍କୁଲ ପ୍ରାଙ୍ଗଣ ବହୁତ ବଢ଼ିଆ ସୁନ୍ଦର, ସ୍ମାର୍ଟ ସ୍କୁଲ, ଭଲ ସୁନ୍ଦର ଦିଶୁଛି, ଭଲ ସୁନ୍ଦର ଡିଜାଇନରେ ତିଆରି ହେଇଛି।
ଯାହାକେ ଦେଖମା ତାହାକେ ପଚାର।
ଦେଖନ୍ତୁ ବନ୍ଧୁଗଣ,
ସ୍କୁଲ କେ ଯିମା, ସ୍କୁଲ କେ ଏଇଟା
ଦେଖନ୍ତୁ ବନ୍ଧୁଗଣ, ଏଇଟା ଆମେ ଧୀରେ ଧୀରେ ଅଗ୍ରସର ହେଉଛୁ ଆମ ଅଫିସ ଭିତରକୁ। ଆଉ ସିଆଡ଼େ ମାଇକ୍ ବାଜୁଛି, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ। ସିଆଡ଼େ ଆମେ ଦେଖେଇବୁ ଆମର ସିଲଭର ଜୁବଲି ଷ୍ଟେଜ୍। ଦେଖନ୍ତୁ ବନ୍ଧୁଗଣ, ସିଲଭର ଜୁବଲି ପାଇଁ ଏଟା ଗଣେଶ ମୂର୍ତ୍ତି ଆମର ଏଠି ପ୍ରତିଷ୍ଠିତ ହେଇଛି ଆଗରୁ। ଦେଖନ୍ତୁ, ସ୍କୁଲର ଗଣେଶ ଭଗବାନ ଅଛନ୍ତି ଏଇଠି। ଏଇଠି ଦେଖନ୍ତୁ ବନ୍ଧୁଗଣ, ଆମ ରଜତ ଜୟନ୍ତୀ ମହୋତ୍ସବ, ଯୋଉଟାକି ସିଲଭର ଜୁବଲି ବୋଲି କହୁଛୁ ଆମେ, ତାଙ୍କର ଏଇଟା ଗୋଟେ ଫଳକ ତିଆରି ହେଇଛି। ଯେଉଁମାନେ ବରେଣ୍ୟ ଦାତାଗଣ ଅଛନ୍ତି, ଯେଉଁମାନେ ଭୂମିଦାନ କରିଛନ୍ତି, ଏଇଟା ଦେଖନ୍ତୁ ନାଁ ଲେଖା ହେଇଛି, ଗ୍ରାମ ନାମ ଲେଖା ହେଇଛି ଏବଂ ଅର୍ଥଦାନ ସାହାଯ୍ୟ କରିଛନ୍ତି, ତା ସାଙ୍ଗରେ ଯେଉଁମାନେ ବିଶେଷ ସହଯୋଗିତାରେ ଅଛନ୍ତି ତାଙ୍କ ନାଁ ବି ଲେଖା ହେଇଛି। ଦେଖନ୍ତୁ, ଏଇଟା ଦିନାଙ୍କ 7/4/2023ରୁ 9/4/2023 ପର୍ଯ୍ୟନ୍ତ ଏଇଟା କରାହେଇଛି, ଏଇ ଆମର ସିଲଭର ଜୁବଲି।
ଭୂମିଦାନ।
ହଁ, ଏଇଟା ଭୂମିଦାନ ଦେଖନ୍ତୁ, ସ୍ୱର୍ଗତ ଧନଞ୍ଜୟ ସାହୁ, ତେଲିପୁଖାପାଣି, 3 ଏକର 20 ଡିସମିଲ ଦେଇଛନ୍ତି। ସ୍ୱର୍ଗତ ମୀନକେତନ ବେହେରା, କନ୍ଦାଗାଡ଼, 70 ଡିସମିଲ ଦେଇଛନ୍ତି। ଶ୍ରୀଯୁକ୍ତ ଇନ୍ଦ୍ର କୁମାର ଭୋଇ, ବରିହାପୁଖାପାଣି, 25 ଡିସମିଲ ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରହ୍ଲାଦ ବାରିକ, ବରିହାପୁଖାପାଣି, 35 ଡିସମିଲ ଦେଇଛନ୍ତି। ଆଉ ଅର୍ଥଦାନ କରିଛନ୍ତି ଏଇଟା ଦେଖୁଛନ୍ତି ଆପଣମାନେ, ଶ୍ରୀଯୁକ୍ତ କଂଗ୍ରେସ ସାହୁ, କନ୍ଦାଗାଡ଼, 10,000 ଟଙ୍କା ସର୍ବାଧିକ ଅର୍ଥଦାନ। ଆଉ ବିଶେଷ ସହଯୋଗିତାରେ ଅଛନ୍ତି ଦେଖନ୍ତୁ, ଶ୍ରୀ ଶ୍ୟାମସୁନ୍ଦର ପ୍ରଧାନ, ଶ୍ରୀ କ୍ଷମାସାଗର ସାହୁ, ଶ୍ରୀ ଯୁଧିଷ୍ଠିର ଯୋଶୀ, ନଟବର ଯୋଶୀ, ଯେଉଁକି ଏଇ ଇହ ଧାମରେ ଆଉ ନାହାନ୍ତି, ମଙ୍ଗନ ବରିହା, ସେମାନେ ବି ଇହ ଧାମରେ ନାହାନ୍ତି, ଭାଗୀରଥୀ ଡନସନା, ସେ ବି ଇହ ଧାମରେ ନାହାନ୍ତି, ଲୋକନାଥ ମେହେର ଏବଂ ବୃଷଭାନୁ ଭୋଇ, ସେ ବି ଇହ ଧାମରେ ଆଉ ନାହାନ୍ତି। ଏଇଟା ଦେଖନ୍ତୁ, ଆମର ଗୋଟେ ଏଇଟା ଇଷ୍ଟାବ୍ଲିଶର ଲେଖା ହେଇଛି, ସ୍କୁଲ ନେମ୍ ପଲ୍ଲୀ ପ୍ରଗତି ପଞ୍ଚଗାଁ ହାଇସ୍କୁଲ ବରିହାପୁକାପାଣି ଲେଖା ହେଇଛି। ତାର ଫଙ୍କସନ୍ ଡେଟ୍ ଦିଆହେଇଛି ଆମର ଏଇ ସିଲଭର ଜୁବଲିର।
ଫାଉଣ୍ଡର ମେମ୍ବର୍ସ ଗୁଡ଼ାକ ଯିଏ ଇହଧାମରେ ନାହାନ୍ତି, ଏଇ ଜଗତରେ ନାହାନ୍ତି, ସେମାନଙ୍କର ନାମ ସେଇଟା ମେନସନ୍ କରାହେଇଛି ସବୁ। ତାପରେ ଗେଷ୍ଟ ଅଫ୍ ଓକେଜନ୍ ତାର ଦିଆହେଇଛି। ଏଇଟା ଏମ୍ପ୍ଲୟି ମାନଙ୍କର ବି ଦିଆହେଇଛି ନାଁ ଗୁଡ଼ାକ। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ସ୍କୁଲ ପ୍ରାଙ୍ଗଣ ଦିଆହେଇଛି ଆମର ଏଠି। ଏଇଟା ସବୁ। ଆଉ ବନ୍ଧୁଗଣ ଦେଖନ୍ତୁ ବନ୍ଧୁଗଣ, ଏଇଟା ବିଜ୍ଞାନାଗାର ଅଛି। APK Abdul Kalam କକ୍ଷ ବିଜ୍ଞାନାଗାର ଏଇଟା ଅବସ୍ଥିତ ଅଛି ଏଇ ରୁମ୍ରେ। ଆଉ ସେପଟେ ଦେଖନ୍ତୁ, ବହୁତ ସୁନ୍ଦର building, smart school, smart high school. ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଉପମନ୍ୟୁ କକ୍ଷ ସ୍ମାର୍ଟ କ୍ଲାସ ରୁମ୍ ଏଇଟା ଅଛି। ଆଉ ଟିକେ ଭିତରକୁ ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା କଳାକାରମାନେ ଏଇଠି ମହଜୁଦ ଅଛନ୍ତି। ଆଉ ଏ ସିଲଭର ଜୁବଲି ପାଇଁ ସବୁ କଳାକାର ଗୁଡ଼ାକ ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା।
କୋଉଠୁ ଆସିଥିଲେ ଆପଣ?
ଆମେ ଗାଇସିଲେଟ ବରାମୁଡ଼ା ଆଜ୍ଞା।
ଗାଇସିଲେଟ ବରାମୁଣ୍ଡା।
ବରାମୁଡ଼ା। ଆଜ୍ଞା।
ଆପଣ ଏଠି କଳା ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେବେଠୁ ଆସିଲେଣି? ଆଜି ଆସିଛନ୍ତି ନା କାଲି ପରଦିନଠୁ?
ଆଜ୍ଞା, ଆମେ ଆଜି ସନ୍ଧ୍ୟା 12ଟାରୁ ଆସିଲି।
3 ଦିନ ହେଇଗଲାଣି। ଆଜି 12ଟାରେ ଆସିଛନ୍ତି, ଆଜି ପ୍ରଦର୍ଶନ କରିବେ ଲାଷ୍ଟ ଦିନ।
12ଟାରେ ଆସିଲି ଆଜ୍ଞା। ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ରେବନ୍ତ ଜବର।
ଆଚ୍ଛା, ଆପଣଙ୍କର ଏଇ ପାର୍ଟିର ନାଁ କ'ଣ?
ମା ମାହେଶ୍ୱରୀ କଳା ପରିଷଦ।
ହଁ, ବଢ଼ିଆ ବଢ଼ିଆ, ଠିକ୍ କଥା।
ଗାଇସିଲେଟ ବରାମୁଡ଼ା।
ଆଚ୍ଛା, ଠିକ୍ ଅଛି। କେତେ ବର୍ଷ ହେଲାଣି ଆପଣ ଏଇଟା କରୁଛନ୍ତି?
ଆଜ୍ଞା, 5 ବର୍ଷ ହେଇଗଲା।
ଠିକ୍, ହଉ ଠିକ୍। ଆଉ ଦେଖନ୍ତୁ, ଏଇଟା ବି ଏ ସୁନ୍ଦର ରୁମ୍ କୋଠରୀ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ଆମର ଏଇ ରୁମ୍ଟା। ଏଇଠି କକ୍ଷ ଦେଖନ୍ତୁ, ସୁବଳ ସାହୁ କକ୍ଷ, ସ୍ମାର୍ଟ କ୍ଲାସ ରୁମ୍। ଏଇଠି ବି କଳାକାର ମାନେ ସବୁ ମହଜୁଦ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ସନ୍ଧିବାହାଲରୁ ଆସିଛି।
ସନ୍ଧିବାଲରୁ ଆସିଛନ୍ତି। ଆଚ୍ଛା, ଆପଣ କ'ଣ କଳା ପ୍ରଦର୍ଶନ କରିବା ପାଇଁ ନା କ'ଣ?
କଳା ମୁଁ ଇନ ରୌପ୍ୟ ଜୟନ୍ତୀ ମହାସମାରୋହରେ ମୁଁ ରାବଣ ଭୂମିକାରେ ଅଭିନୟ କରୁଛି।
ଆଜ୍ଞା। ରାବଣ ଭୂମିକାରେ ଅଭିନୟ କରିଛନ୍ତି। ଆଚ୍ଛା, ବହୁତ ଧନ୍ୟବାଦ ଆଜ୍ଞା, ଅଶେଷ ଧନ୍ୟବାଦ ରାବଣ ଦରବାରରେ। ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ନବୀନ ଚନ୍ଦ୍ର ଷାଣ୍ଢ।
ନବୀନ ଚନ୍ଦ୍ର ଷାଣ୍ଢ। କେତେ ବର୍ଷ ହେଲାଣି ଆପଣ କଂସ ଭୂମିକାରେ ଅଭିନୟ କରୁଛନ୍ତି?
ହଁ, କଂସ, ମୁଁ କେତେବେଳେ କଂସ, କେତେବେଳେ ରାବଣ, କେତେବେଳେ ତ୍ରିପୁରାସୁର, କେତେବେଳେ ଜଳନ୍ଧର, କେତେବେଳେ
କେତେ ବର୍ଷ ହେଲାଣି କହିଲେ? 15 ବର୍ଷ।
15 ବର୍ଷ ହେଲା ମୁଁ ରାବଣ ଭୂମିକାରେ ଅଭିନୟ କରୁଛି।
ହଁ, 15 ବର୍ଷ ହେଲାଣି। ଦେଖନ୍ତୁ ଦର୍ଶକ ବୃନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପାର୍ଟି ଅଛନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ। ଏ ଦେଖନ୍ତୁ, ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ। ଆପଣ କୋଉଠିକାର? ଏଇ ପାର୍ଟିରୁ ଆସିଛନ୍ତି?
ହଁ।
ଆଚ୍ଛା, ଠିକ୍, ବହୁତ ବହୁତ ଅଶେଷ ଧନ୍ୟବାଦ।
କ'ଣ ରୋଲ୍ କରୁଛ?
ହଁ।
ଇନ୍ଦ୍ରଜିତ।
ହଁ, ପଚା।
ଆପଣଙ୍କ ନାଁ କ'ଣ?
ଶୁଭମ ଘିବିଲା।
ଶୁଭମ ଘିବିଲା।
ଘିବିଲା।
ଆଚ୍ଛା, ଆପଣ ଏ କେତେ ବର୍ଷ ହେଲାଣି ଏଇଠି ଏଇ ଭୂମିକାରେ ଅଭିନୟ କରୁଛନ୍ତି?
ଏଇନା 2 ବରଷ।
କୋଉ ଭୂମିକାରେ ଅଭିନୟ କରୁଛନ୍ତି? ନାଁ କ'ଣ?
ନା, ଏଠାନେ ଇନ୍ଦ୍ରଜିତ ଭୂମିକା।
ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରୁଛନ୍ତି। ଆପଣଙ୍କ ପ୍ରକୃତ ନାଁ କ'ଣ?
ଶୁଭମ ଘିବିଲା।
ଶୁଭମ ଘିବିଲା। ଆପଣଙ୍କ ଗାଁ ନାଁ? ହଁ, ଦେଖନ୍ତୁ, ହଁ, ଦେଖନ୍ତୁ ବନ୍ଧୁଗଣ, ଏଇଟା ଆସି।
ମାୟାଭରା, ଜିଲ୍ଲା ସୁବର୍ଣ୍ଣପୁର।
ଅଟକା ଅଟକା, ପଚାର ପଚାର। ଦେଖନ୍ତୁ ଦେଖନ୍ତୁ, ପଚା।
ହାଏ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଓମ୍ ପ୍ରକାଶ ଭୋଇ।
ଓମ୍ ପ୍ରକାଶ ଭୋଇ। ଆଚ୍ଛା, ଆପଣ ଏ ଦେଖିବାକୁ ଆସିଛନ୍ତି ସିଲଭର ଜୁବଲି, କେମିତି ଭଲ ଲାଗୁଛି?
ବହୁତ ବଢ଼ିଆ, ବହୁତ ମୋର ଜୀବନର ବହୁତ ବଡ଼ ଏକ୍ସପିରିଏନ୍ସ କି ମୁଇଁ ଇ ସ୍କୁଲରେ ପଢ଼ିଛେଁ ଆଉ ମୁଇଁ 2016 ବାଇଶରେ ଥିଲି ଆଉ ଆଜି ମୁଇଁ ସ୍କୁଲରେ ଦେଖବାର୍ ଲାଗି ଆସିଛେଁ।
ସ୍କୁଲରେ ପଢ଼ିଛନ୍ତି। ହଁ,
ଆଉ ମୁଇଁ ଚାହେଁସି କି ଜାଣା ବି ହଉ ଗୋଟେ ଆଗ୍କେ ନିଜକେ ଟିକେ ଡେଭଲପ୍ କର୍ମି ଆଉ ସ୍କୁଲର କିଛି ନାଁ ରଖ୍ବାର୍ ଲାଗି ଟ୍ରାଏ କର୍ମି।
ବଢ଼ିଆ ବଢ଼ିଆ। ଆପଣ କୋଉଠି ପଢ଼ିଛନ୍ତି? ବାହାରେ ପଢ଼ୁଛନ୍ତି?
ହଁ, ମୁଁ ଏବେ ଗୁରୁ ଘାସିଦାସ ସେଣ୍ଟ୍ରାଲ ୟୁନିଭର୍ସିଟି ବିଲାସପୁରରେ ଏବେ ପଢ଼େ। ମୁଁ MSc କରୁଛି ବୋଟନି ଅନର୍ସରେ।
ପଢ଼ିଛନ୍ତି।
ହଁ, ଠିକ୍ ଅଛି, ଧନ୍ୟବାଦ।
ଆଚ୍ଛା, ବଢ଼ିଆ ବଢ଼ିଆ, ଧନ୍ୟବାଦ ଧନ୍ୟବାଦ। ଏଇ ଦେଖନ୍ତୁ ବନ୍ଧୁଗଣ, ବହୁତ ଭଉଣୀ ଗୁଡ଼ାକ ଆସିଛନ୍ତି।
ପଚା ପଚା।
ଭଉଣୀମାନେ, ଆପଣ କୋଉଠୁ ଆସିଛନ୍ତି? ବରିଆ ପୋକାବାଡ଼ୁ ଆସିଛନ୍ତି ଏମାନେ। ଧନ୍ୟବାଦ। ଏଇଠି ସିଲଭର ଜୁବଲି ଯୋଉଠି ହଉଛି, ଯୋଉ ଗ୍ରାମର ହାଇସ୍କୁଲରେ ହଉଛି, ସେଇଠୁ ଆସିଛନ୍ତି ଏମାନେ ସବୁ ଭଉଣୀ ଗୁଡ଼ାକ। ଦେଖନ୍ତୁ। ଆଚ୍ଛା, ଠିକ। ଦେଖନ୍ତୁ ବନ୍ଧୁଗଣ, ଏଟା ଅଫିସ ପ୍ରାଙ୍ଗଣ, ଅଫିସ ପ୍ରାଙ୍ଗଣ ଏଇଟା। ବନ୍ଧୁଗଣ, ହଁ, ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଇଁ ଭରସୁଜାରୁ।
ହଁ, ଦେଖନ୍ତୁ ବନ୍ଧୁଗଣ, ଭରସିଆ ଗ୍ରାମରୁ ଆସିଛନ୍ତି, ବଲାଙ୍ଗୀର ଜିଲ୍ଲାର। ଏଇ ସିଲଭର ଜୁବଲିରେ ଉପସ୍ଥିତ ଅଛନ୍ତି। ଆପଣ କ'ଣ ଭୂମିକାରେ, କିଛି ଭୂମିକାରେ ଅଭିନୟ କରୁଛନ୍ତି ନା କ'ଣ ପାଇଁ ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଅଭିନୟରେ ନାଇଁ। ନାଇଁ, ଆମେ ସ୍କୁଲର ଛାତ୍ରୀ।
ଷ୍ଟୁଡେଣ୍ଟ। ହଁ, ଦେଖନ୍ତୁ, ସ୍କୁଲ ଛାତ୍ରୀ ଅଛନ୍ତି। କେତେ ବର୍ଷ ହେଲାଣି ଆପଣ କୋଉ ବର୍ଷ?
2002 ବ୍ୟାଚର।
2002 ବର୍ଷରେ। ଦେଖନ୍ତୁ, 2002 ବ୍ୟାଚରେ ସେ ପଢୁଥିଲେ। ଆଉ ବହୁତ ବଢ଼ିଆ, ବହୁତ ସବୁ ଛାତ୍ରଛାତ୍ରୀ ଗୁଡ଼ାକ ଉପସ୍ଥିତ ହେଇଯାଇଛନ୍ତି। ଆଉ ଅଫିସ
Store room.
ଇଆଡ଼େ। ଆଉ ଦେଖନ୍ତୁ ବନ୍ଧୁଗଣ, ବରିହା ପୋଖାପାଣି PPP high school, Bariha Pokhapani, district Bargarh, 1988ରେ ଏଷ୍ଟାବ୍ଲିଶ ହୋଇଥିଲା।
ଅନେକ ପ୍ରକାର ସମାଜ ସେବା ସେମାନେ କରିବେ ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଆମର ବର୍ତ୍ତମାନ ଅଧ୍ୟୟନ କରୁଥିବା ଏଇ ଛାତ୍ରଛାତ୍ରୀମାନେ ଗୁରୁ ପୂଜନ ପାଇଁ ଉଦ୍ୟୋଗୀ ହୋଇଛନ୍ତି।
ଏ ଟପର, ଯେଉଁମାନେ ଟପର ହେଇଥିଲେ ତାଙ୍କର ନାଁ ଗୁଡ଼ାକ ଦିଆହେଇଛି ବନ୍ଧୁଗଣ।
ସେମାନେ ଆସିଛନ୍ତି ଏବଂ ଏହି ପବିତ୍ର ଗୁରୁ ପୂଜନର ପରମ୍ପରା ଏଇମାନଙ୍କର କୋମଳ ସ୍ପର୍ଶରେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ।
1991 ମସିହାରେ ରେଶମପୁର ଦିଦି, ସେ 750 ମାର୍କ ରଖିଥିଲେ, ମାର୍କ ସିକ୍ୟୁରିଟି ଥିଲା 518ରେ।
ମୁଁ ମୋର ଏଠି ଥିବା କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି,
ଟୋଟାଲ ମାର୍କ 750ର ଦେଇଥିଲେ, ମାର୍କ ସିକ୍ୟୁରିଟି ଥିଲା 518। ଆଉ ଦେଖନ୍ତୁ, 1992ର ଗିରିଧାରୀ ପ୍ରଧାନ ବନ୍ଧୁଗଣ, ସେ 750 ମାର୍କ ଫୁଲ୍ ମାର୍କ ଥିଲା, ସେ ମାର୍କ ପାଇଥିଲେ 420 1992 ବ୍ୟାଚ୍ର। 1993 ବ୍ୟାଚ୍ର ଦେଖନ୍ତୁ ସୁକଲ୍ୟାଣୀ କୁମ୍ଭାର, ତାର 426 ମାର୍କ ପାଇଥିଲେ ଟପ୍ପର ହିସାବରେ। ଏଇଟା ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ଦୁନିଆରେ ନାହାନ୍ତି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାମ ଦିଆହେଇଛି ଏବଂ ଫଟୋ ଦିଆହେଇଛି। ସେମାନେ ବହୁତ ବହୁତ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦେଉ। ଆମେ ସବୁଦିନ ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ପାଇଁ। ଆଉ ଏଇଟା ଆମର ଟପର ବେଞ୍ଚ ମାନେ, ଏମାନେ ବି ତାଙ୍କର ନାଁ ଗୁଡ଼ାକ ଲେଖା ହେଇଛି ଏଇଠି ବି। ଆଉ ସେଇ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଦେବତା କ୍ଲବ କେନ୍ଦୁପଡ଼ାରୁ ଆସିଛୁ।
ଦେବଦତ୍ତ କ୍ଲବ। କ'ଣ ପାଇଁ ଏଠି କ'ଣ ପାଇଁ ଆସିଛନ୍ତି?
ଏଇଟା ଆମର ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର୍ସ ହିସାବରେ ଆମେ ଆଡ଼ଭର୍ଟାଇଜ କରୁଛୁ।
ଏଠି ଆଡ଼ଭର୍ଟାଇଜ କରୁଛନ୍ତି ସିଲଭର ଜୁବଲିରେ।
ହଁ, ସିଲଭର ଜୁବଲିରେ ଆମେ ହଁ ଆଡ଼ଭର୍ଟାଇଜ କରୁଛୁ।
ବଢ଼ିଆ ବଢ଼ିଆ।
ଆମେ ମାଣ୍ଡିଆରେ ଖାଦ୍ୟ କେନ୍ତା ତିଆରି ହେସି କ'ଣ।
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଠିକ୍ ଠିକ୍। ଆଚ୍ଛା, କ'ଣ କ'ଣ ତିଆରୁଛନ୍ତି ମାଣ୍ଡିଆରେ?
ହଁ, ଏଇଟା ମାଣ୍ଡିଆରେ ଚା ହଉଛେ, ତାପରେ ଇଟଲି, ପକୁଡ଼ି, ଦୋସା, ଉପମା, ବହୁତ କିଛି ଭେରାଇଟି ଆମେ କରିପାରୁଛୁ, ମିକ୍ସଚର।
ହଁ, ଦେଖନ୍ତୁ ବନ୍ଧୁଗଣ, ମାଣ୍ଡିଆ ଗୋଟେ ଏମିତି ଜିନିଷ, ଚା ହେଇପାରୁଛି, ପକୁଡ଼ି ହେଇପାରୁଛି, ମିକ୍ସଚର ହେଇପାରୁଛି, ବହୁତ ଜିନିଷ ହେଇପାରୁଛି। ମାଣ୍ଡିଆର ବହୁତ ବଢ଼ିଆ ଗୋଟେ ଅଛି, ଗୋଟେ ଭଲ ଦେହ ପାଇଁ, ଖାଇବା ପାଇଁ, ସବୁଥିପାଇଁ ବଢ଼ିଆ। ମାଣ୍ଡିଆ ଗୋଟେ ରାଷ୍ଟ୍ରୀୟ ଖାଦ୍ୟ ଆକାରରେ ଗ୍ରହଣୀୟ ହେଇଛି। Odisha millet mission Shakti store. ଆଉ ଭଲ।
ହଁ, ଭଲ ଅଛି।
ଆଚ୍ଛା, ତମେ କୋଉଠୁ ଆସିଛ?
ପାଇକମାଲ।
ପାଇକମାଲଠୁ ଆସିଛ। ଆଚ୍ଛା, କ'ଣ ପାଇଁ ଆସିଥିଲ?
ଯାତ୍ରା କରି।
ଯାତ୍ରା କରି ଆସିଛ। ଆଚ୍ଛା, ଏଇଟା ମୀନା ବଜାର ନାଇଁ? ମୀନା ବଜାର ଇଏ ଖୋଲିଛ, କ'ଣ କ'ଣ ଦୋକାନ ଖୋଲିଛ ଏଇଟା?
ଚୁଡ଼ି ମାଲିର।
ଆଚ୍ଛା, କେତେ ବର୍ଷ ହେଲାଣି କରୁଛ?
5 ବର୍ଷ।
5 ବର୍ଷ ହେଇଗଲାଣି। ଏଇଠି କେତେ 3 ଦିନ ହେଇଗଲାଣି କରୁଛ? ଆଉ କେମିତି ଚଲୁଛି? ଭଲ ଚଲୁଛି?
ହଁ, ଠିକ ଅଛି।
ବଢିଆ ଅଛି ମାର୍କେଟ? ହଁ, ଦେଖନ୍ତୁ ବନ୍ଧୁଗଣ, ବିଭିନ୍ନ ବ୍ୟବସାୟୀ ଗୁଡାକ ଆଇଛନ୍ତି, ବିଭିନ୍ନ ବ୍ୟବସାୟୀ ଗୁଡାକ ଆଇଛନ୍ତି ଏଇଠି ଆଉ ବ୍ୟବସାୟ କରିଚାଲିଛନ୍ତି ମୀନା ବଜାର। ସୁନ୍ଦର। ଏଇଟା ଜଣେ ଗୋଟେ ମା ଜଣେ ଅଛନ୍ତି ଏଇଠି। ମା, ତମେ କେତେ ଦିନ ହେଲାଣି ଏଇଠି ଦୋକାନ ବସେଇଛ? 3 ଦିନ ହେଇଗଲାଣି। ଭଲ ଚଲୁଛି? ଭଲ ବେପାର ହଉଛି? ଏଇ ସିଲଭର ଜୁବଲିରେ ଭଲ ହଉଛି?